ଆଜିର ଭିଡ଼ିଓରେ ଆମେ ଦେଖିବା ଆଳୁ ଚିଲି। ଆଳୁକୁ ନେଇକି ତ ଆମେ ବିଭିନ୍ନ ପ୍ରକାର ଆଇଟମ୍ ବନେଇଥାଉ। ତେବେ ଆଜିର ଭିଡ଼ିଓରେ ଦେଖିବା ଆଳୁକୁ ନେଇକି ଗୋଟେ ସୁନ୍ଦର ଆଉ ବହୁତ ସହଜ ଆଉ ଟେଷ୍ଟି ବାଲା ଗୋଟେ ରେସିପି। ତେବେ ଭିଡ଼ିଓକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କ୍ଲିଅରଲି ଜାଣିପାରିବେ। ତେବେ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓ। ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ଆଳୁକୁ କେଉଁଭଳି ଭାବରେ କାଟିକି ନେଇଛି, କେତେ ପତଳା ରଖିଛି ଆଉ କେଉଁ ସାଇଜ୍ର କାଟିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ବିଭିନ୍ନ ସେପ୍ର ଆପଣ ମଧ୍ୟ କାଟିପାରିବେ। ଆଉ କାଟିବା ପୂର୍ବରୁ ମନେ ରଖିବେ, ଆଳୁର ଚୋପାକୁ ଛଡ଼ାଇ ଦେବେ ଭଲ ଭାବରେ, ତେବେ ଏଇଟା ଭଲ ଆସିବ। ଏବେ ଆକୁ ଆମେ ସାଇଡ଼୍ କରିନେବା। ଏବେ ମୁଁ ଗୋଟେ ବାଉଲରେ 3 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛି। ଏବେ ଏଥିରେ ଆଡ଼୍ କରିବା 2 ଚାମଚ ଚାଉଳ ଗୁଣ୍ଡ। ଏବେ ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର, ଅଳ୍ପ ଟିକେ କଲର୍ ଆସିବା ପାଇଁ ୟୁଜ୍ କରିବା ଏଇଟାକୁ। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ କିଛି ଆଡ଼୍ କରିବାନି, ଏଥିରେ ଆମେ ପାଣି ମିଶାଇକି ଆକୁ ଗୋଟେ ମିକ୍ସଚର୍ ବନେଇବା। ଦେଖନ୍ତୁ, ଏଇଟା ଏବେ ଆମର ପୁରା ରେଡ଼ି ହେଇଯାଇଛି ମିକ୍ସଚର୍ଟି। ଏବେ ଆମେ ଗୋଟେ କଢ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲାଣି। ଏବେ ଆମେ କଟା ହେଇଥିବା ଆଳୁକୁ ଏଇ ମିକ୍ସଚର୍ରେ ମିଶାଇକି ବା ବୁଡ଼େଇକି ଆକୁ ଆମେ ତେଲରେ ଛାଣି ନେବା। ଏଇଭଳି ଭାବରେ ସବୁତକ ଆଳୁକୁ ଆମେ ପକାଇ ନେବା ଏଥିରେ। ଆଳୁ ପକାଇଲା ପରେ ଆପଣ ସାଙ୍ଗେ ସାଙ୍ଗେ ଆକୁ ଓଲଟେଇବାନି, କିଛି ସମୟ ଟିକେ ଟାଣ ହେଇଗଲା ପରେ ଆକୁ ଆମେ ଓଲଟେଇ ନେବା। ଯେମିତି ଆମେ ପକୋଡ଼ା ଛାଣିଥାଉ ବା ପକୁଡ଼ି ଛାଣିଥାଉ, ଯାହା ବି ଆମେ ଛାଣିଥାଉ, ସେମିତି ଆମେ ଆଳୁ ସବୁକୁ ଛାଣି ନେବା। ଯେତେବେଳେ ଆଳୁର ଉଭୟ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯିବ, ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଇଟା ଆମର ହେଇଗଲାଣି, ଆକୁ ଆମେ କାଢ଼ି ନେବା। ଏବେ ଏଇଭଳି ଭାବରେ ସବୁତକ ଆଳୁକୁ ଆମେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ସେମିତି ଖାଲି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମର ସବୁତକ ଆଳୁ ଛଣା ସରିଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିନେବା। ମୁଁ ଏବେ ଗୋଟେ କଢ଼େଇରେ 5ରୁ 6 ଚାମଚ ତେଲ ଗରମ କରିଥିଲି, ତାତିଗଲାଣି। ଏବେ ଏଥିରେ ଆମେ ଜିରା ଆଡ଼୍ କରିବା। ଜିରା ଟିକେ ଭାଜି ହେଇଗଲା ପରେ ମୁଁ ଏଠି 1 ଚାମଚ ଅଦା ରସୁଣର କଟାକୁ ୟୁଜ୍ କରୁଛି। ଆପଣ ଚାହିଁଲେ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରୁଛି କ୍ୟାପ୍ସିକମ୍। ମୁଁ ଏଠି ଛୋଟ ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଛି। କ୍ୟାପ୍ସିକମ୍କୁ ଟିକେ 1 ମିନିଟ୍ 2 ମିନିଟ୍ ଭାଜି ସାରିଲା ପରେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ଯେମିତି ଆମେ ଚିଲି ପାଇଁ ପିଆଜ କାଟିଥାଉ, ସେଭଳି ଭାବରେ କାଟିକି ନେବେ, ନହେଲେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମଧ୍ୟ କାଟିକି ନେଇପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଆକୁ ଭଲସେ ମିକ୍ସ କରିନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଟା ଏବେ ଅଳ୍ପ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ଏବେ ଏଥିରେ ଆମେ ଆଡ଼୍ କରିବା ଅଳ୍ପ ଟିକେ କରି ପାଉଡ଼ର। ଆପଣ ଚାହିଁଲେ ଏଠି ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ପିଆଜ କ୍ୟାପ୍ସିକମ୍ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଜିରା ସହିତ ମଧ୍ୟ ପକାଇ ପାରିବେ। ଏବେ ଆଡ଼୍ କରିବା ହାଫ୍ ଚାମଚ ଡାର୍କ ସୋୟା ସସ୍, 2 ଚାମଚ ଟମାଟୋ ସସ୍କୁ ଆଡ଼୍ କରିବା। 1ରୁ 1.5 ଚାମଚ ଏଥିରେ ପକାଇବା ଆମେ ଗ୍ରୀନ୍ ଚିଲି ସସ୍ ଆଉ ଏସବୁକୁ ଭଲସେ ମିକ୍ସ କରିନେବା। 2 ମିନିଟ୍ ଆକୁ ଭଲସେ ମିକ୍ସ କଲା ପରେ ଆମର ଯେଉଁଟା ଅଛି ଆଳୁ ଛଣା, ତାକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ଭଲସେ ଗୋଳେଇ ଦେବା ଏବେ ଆକୁ। ଦେଖନ୍ତୁ, ଏଇଟା ବହୁତ ଶୁଖିଲା ଅଛି, ଆମକୁ ଟିକେ ପାଣି ଆଡ଼୍ କରିବା ପାଇଁ ପଡ଼ିବ। ପାଣି ବେଶୀ ଦେବାନି, 4ରୁ 5 ଚାମଚ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ 2ରୁ 3 ମିନିଟ୍ ଆକୁ ଏମିତି ଭଲସେ ଗୋଳେଇ ନେବା। ବେଶୀ ସମୟ ରଖିଲେ ଗ୍ୟାସ୍ରେ ଭଲ ଲାଗିବନି। ଦେଖନ୍ତୁ, ଏଇଟା ଏବେ ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଗରମ ମସଲା ପାଉଡ଼ର ଆଉ କଟା ଧନିଆ ପତ୍ର। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ଏଇଟା ଏବେ ଆମର ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା ଆମେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଇଟମ୍ଟି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ନିହାତି ଥରୁଟେ ଘରେ ବନାନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ।
ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।